ମହମ୍ମଦ ଶାମୀଙ୍କ ସାମ୍ନାରେ ଥିଲା ଧର୍ମ, ଆସ୍ଥା କିମ୍ବା କର୍ତ୍ତବ୍ୟ। ଏଇ ଦୁଇଟି ଭିତରୁ ଗୋଟିଏ ବାଛିବାର ଥିଲା ମହମ୍ମଦ ଶାମୀ। ମହମ୍ମଦ ଶାମୀ ଆସ୍ଥାକୁ ପଛରେ ପକାଇ କର୍ତ୍ତବ୍ୟ ବାଛିଲେ। ବର୍ତ୍ତମାନ ରମଜାନ ଚାଲିଛି, ମୁସଲମାନ ମାନଙ୍କର ସବୁଠାରୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ସମସ୍ତେ ରୋଜା ରଖନ୍ତି, ଉପବାସ କରନ୍ତି। ଯଦି ମହମ୍ମଦ ଶାମୀ ରୋଜା ରଖିଥାନ୍ତେ, ତେବେ ସେମିଫାଇନାଲରେ କେମିତି ପ୍ରଦର୍ଶନ କରିବେ? ସେମିଫାଇନାଲ ମ୍ୟାଚ୍ ଅତି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ। ତେଣୁ ମହମ୍ମଦ ଶାମୀ ନିଜ କର୍ତ୍ତବ୍ୟକୁ ବାଛିଲେ। ମହମ୍ମଦ ଶାମୀ ଟିମ୍ ଇଣ୍ଡିଆର ବିଜୟକୁ ବାଛିଲେ, ତାକୁ ଧର୍ମ ମାନିନେଲେ ଆଉ ଆସ୍ଥାକୁ ପଛରେ ପକାଇଦେଲେ, ରୋଜା ରଖିଲେନି। ଧର୍ମ ସମସ୍ତଙ୍କ ପାଇଁ ବଡ଼, ଆସ୍ଥା ସମସ୍ତଙ୍କ ପାଇଁ ବଡ଼, କିନ୍ତୁ ଆସ୍ଥାଠୁ ବଡ଼ ହେଲା ଦେଶର କର୍ତ୍ତବ୍ୟ। ମହମ୍ମଦ ଶାମୀ ନିଜ ପାଇଁ ଖେଳୁନଥିଲେ, ଦେଶ ପାଇଁ ଖେଳୁଥିଲେ। ମହମ୍ମଦ ଶାମୀ କେତେ ଥର ହୃଦୟ ଜିତିବେ? ଗୋଟିଏ ହୃଦୟ କେତେ ଥର ଜିତିବେ ମହମ୍ମଦ ଶାମୀ? ସତରେ ମହମ୍ମଦ ଶାମୀ, ଆପଣଙ୍କୁ ସାଲ୍ୟୁଟ୍। ଆପଣଙ୍କ ଠାରୁ ସମସ୍ତେ ଶିଖିବା କଥା।